ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ, ଶୁଭ ସକାଳ। ଚିତ୍ରା ଏକ୍ସପ୍ରେସର ଆଉ ଏକ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଦେଖନ୍ତୁ, ମୁଁ ସକାଳେ ସକାଳେ ବିଲକୁ ଆସିଛି ମାଛ ଧରିବା ପାଇଁ। କାଲି ରାତି ଯାକ ଆମର ବର୍ଷା ହେଇଛି, ପ୍ରବଳ ବର୍ଷା ରାତି ସାରା। ଆଉ ଏ ଯେଉଁ ବନ୍ଧ ଅଛି, ମୁଁ କହିଲି ବନ୍ଧରେ ପାଣି ହେଇଥିବ, ମାଛ ପଡ଼ିବ। ବନ୍ଧରେ ପାଣି ହିଁ ନାହିଁ, ବହୁତ କମ୍ ପାଣି। ଆଉ ମୋ ଆଗରୁ ଆସିକି ଲୋକ ଜାଲ ବସେଇ ସାରିଲେ।
Oh no.
ଆଉ ମାଛ ବି ପଡ଼ୁନାହିଁ ବୋଲି କହୁଛନ୍ତି ସମସ୍ତେ। ବର୍ଷା ହେଇଛି, ରାତି ଯାକ ବର୍ଷା ହେଇଛି। ଏଇଟା ଦେଖନ୍ତୁ ଆମର ବନ୍ଧ। ଏପଟେ ସବୁ ଦେଖନ୍ତୁ, କାକୁଡ଼ି ଚାଷ ହେଇଛି। ଦେଖିବା ଚାଲନ୍ତୁ କେମିତି ମାଛ ପଡ଼ିଛି କି ନାହିଁ। ଛୋଟ ଛୋଟ କରାଣ୍ଡି ମାଛ ସବୁ ପଡ଼ିଛି ଦେଖନ୍ତୁ।
ମୁଁ ପାଗଳ କରୁଥିଲା ଏତେବେଳକୁ ଫୁଲି ଫୁଲି ତାର ହେମା ହେଇଯାନ୍ତା।
ଭଲ କରାଣ୍ଡି ଲାଗିଛି ନା?
ହଁ, ଗୋଟେ ଗୋଟେ ଲାଗିଛି।
ବନ୍ଧର ଖୋଲା ବର୍ଷ ଦୁଇଥର, ଦୁଇ ଚାରି ଥର ଆମେ ନେଇଛେ। ଗାତେ ବୁଲି ପଡ଼େ, ଜାଲଟା ନେଇଗଲେ ବସେଇଦେଲି।
ସେଇଠି ଖାଇଛନ୍ତି ସେତିକି ଖାଇଛି ଖୋଲୁ ତ ମୋର।
ଫ୍ରେଣ୍ଡ, ଯାଇଥିଲି ମାଛ ଧରିବା ପାଇଁ, ମାଛ ତ ପଡ଼ୁନାହିଁ। ତାପରେ ମୁଁ ଜାଲ ବି ବସେଇ ନାହିଁ, ପାଣି କମ୍ ଥିଲା। ପାଣି ବେଶୀ ହେଇଥିଲେ ଜାଲ ବସେଇଥାନ୍ତି। ଆଉ ସେ ଜଣେ ଭାଇ ଜଣେ ବସେଇଛନ୍ତି, ପଡ଼ୁନାହିଁ ମାଛ ଦେଖୁଥିଲେ ପାଇଁ ପଳେଇ ଆସିଲି। ବର୍ଷା ବି ଆ ବେଳେ ଆରମ୍ଭ ହେଇଗଲାଣି ଝିପିରି ଝିପିରି। ଓକେ, ଏବେ ବ୍ରସ୍ କରିକି ଖାଇନେବା କ'ଣ ହେଇଛି। ଫାଇନାଲ୍ ଫ୍ରେଣ୍ଡ, ସକାଳେ ସକାଳେ ମୁଢ଼ି ଖିଆ ସରିଗଲା। ଏବେ ଟିକେ ଯାଉଛି ଦୋକାନ ଆଡ଼କୁ, ବୁଲି ବୁଲାକି ଆସିବି। ବର୍ଷା ବି ତ ଝିପିରି ଝିପିରି ବର୍ଷା ଚାଲିଛି। ଚିତ୍ରାମା ଗାଧେଇ ସାରିଲେନି, ଏବେ ସିଏ କୁଆଡ଼େ ଯିବେ ତାକୁ ପଚାରିବା। ଚିତ୍ରାମା, ତୁମେ ଆଜି କୁଆଡ଼େ ଯିବ? ଅଜା ଘରକୁ। କ'ଣ ପାଇଁ? ଚିକେନ୍ ଖାଇତେ। ଚିତ୍ରାମା ତା ଅଜା ଘରକୁ ଯିବ ଚିକେନ୍ ଖାଇବା ପାଇଁ।
ବାପା।
ଆଜ୍ଞା।
ବାପା, ମୁଁ ନା ବତକ ମାଛ ଖାଇବିନି, ରୋଗ ହୁଏ।
ରୋଗ ହୁଏ?
ହଁ।
ବତକ ମାଂସ ଖାଇଲେ ରୋଗ ହୁଏ? ହଉ, କିଏ କହିଲା ତତେ ରୋଗ ହୁଏ? ତୋ ପୁଅ ପା?
ହଁ।
ହଉ।
ସେଇପାଇଁ।
ସେଇପାଇଁ?
ସେଇଥିପାଇଁ ମୁଁ ଖାଇବିନି।
ସେଇଥିପାଇଁ ତୁ ଖାଇବିନି? ହଉ।
Oh no.
ଶୁଖୁଆ?
ଶୁଖୁଆ ଆଉ ଶାଗ ପଖାଳ ସବୁ।
କ'ଣ କଲା ଭାଇ? ଶୁଖୁଆ କି ଶୁଖୁଆ କି ଦେଖିବା, ଦେଖି ଚାଲ ଦେଖିବା ଶୁଖୁଆ। ଏଇ ଦେଖନ୍ତୁ ଫ୍ରେଣ୍ଡ, ଆମର ଆଜି ଶୁଖୁଆ ମାରା ହଉଛି। ଭାଜା ହବ ନା? ଭାଜିକି ତାକୁ ଛେଞ୍ଚା ହବ।
ଶାଗ।
ଶାଗ ଖଟା ହେଇଛି ଆଉ ଶୁଖୁଆକୁ ଭାଜିକି ତାକୁ ବିଲାତି ଦେଇକି ଦଳା ହବ।
ବିଲାତି ଦେଇକି ଦଳା ହବ।
Oh no.
ପାଟିରୁ ନାଳ ଗଳି ପଡୁଛି। ଏଇଟା ଏଇ ଶାଗ, ଗରମ ଗରମ ଶାଗ, ଆଉ ଇଏ ହେଲା ଶୁଖୁଆ ଭଜା ହବ। ଫାଇନାଲି ଫ୍ରେଣ୍ଡ, ଗାଧେଇ ଗୁଧାଇକି ଚାଲି ଆଇନି। ଆଉ ଶୁଖୁଆ ବାସ୍ନା ଶୁଣିକି ଆଉ ରହିହେଲାନି 2 ମିନିଟ୍ରେ। କ'ଣ ହେଲା?
ଏଟା କାରବା ବୋଲି।
ହଁ? ମାରି ସମସ୍ତଙ୍କୁ ମାରି ଦଉଛି ଝୁମା ବାପା। ହଉ, ମାରୁ। ଓକେ ଫ୍ରେଣ୍ଡ, ଦେଖନ୍ତୁ ଆଜି ଖାଇବା ପୁରା ସ୍ପେଶାଲ। ଏଇ ଦେଖନ୍ତୁ ଶୁଖୁଆ ଆଉ ବିଲାତି, ଆଉ ଇଏ ହେଉଛି ଶାଗ, ଆଉ ଇଏ ହେଲା ପଖାଳ। ଆଉ ଲେଟ୍ କରିବାନି, ବାଡ଼େଇ ଦେବା। ଖାଉଛନ୍ତି ସୀତାମା। ହାତ ଧୋଇଥିଲ? ହଉ, ଖାଇଦିଅ।
ଜୁମା ଦିଦି, ଜୁମା ଦିଦି ନା ମାମା ଦିଦି କିଏ ଏବେ?
ଓକେ ଫ୍ରେଣ୍ଡ, ଏବେ ଶୁଖୁଆ ପଖାଳ ଟିକେ ବାଡ଼େଇ ଦେବା। ହେଲା କଖାରୁ ଶାଗ, ଆଉ ଏଇଟା ହେଉଛି ଶୁଖୁଆ ଆଉ ବିଲାତିକୁ ଛେଞ୍ଚା ହେଇଛି।
କଞ୍ଚା ଲଙ୍କା, ରସୁଣ, ପିଆଜ ଦେଇ।
Oh my God.
Friend, ଏବେ ଚିତ୍ରାର ଅଜା ଘରକୁ ଯିବା ପାଇଁ ବାହାରି ସାରିଲୁନି, ବାହାରୁଛୁ, କିନ୍ତୁ ବର୍ଷା ଦେଖନ୍ତୁ, ପ୍ରବଳ ବର୍ଷା। ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ କିଭଳି ଭାବରେ ବର୍ଷାଟା ଢାଳୁଛି। ଫାଇନାଲ୍ ଫ୍ରେଣ୍ଡ, ଏବେ ବାହାରି ସାରିଲୁନି, ଯିବା ଚିତ୍ରାର ଅଜାଙ୍କ ଘରକୁ। ଚାଲ ଚାଲ ଚାଲ। ବର୍ଷା ହେଉଥିଲା, ବସିଥିଲୁ। ଏବେ ତ ଚିତ୍ରା ମା ରେଡ଼ି ହେଇସାରିଛନ୍ତି। ଚାଲ ମା, ଚାଲ, ବର୍ଷା ଛାଡ଼ି ଜଲ୍ଦି ପଳେଇବା। ଆଜ୍ଞା, ଦେଖନ୍ତୁ, ଚିତ୍ରା ମା ଜରି ମୁଣ୍ଡରେ ଲଗେଇ ଯିବ କହୁଛି। ବର୍ଷା ହେଉଛି, ବର୍ଷା ଛାଡ଼ିଛି, ଏବେ ଖରା ବାହାରିଲାଣି। କ'ଣ ହେଲା? ହୁଁ?
Oh no.
ନା ନା, କିଛି ହବନି, ଚାଲ। ବର୍ଷା ଛାଡ଼ିଗଲାଣି। ଆଁ? ନା ନା, ଟୁପୁର ଟୁପୁର ପକଉନି, ଛାଡ଼ିଗଲାନି ବର୍ଷା। ସେଇଟା ଇଏରୁ ଉପରୁ, ଘର ଉପରେ ଯୋଉ ପାଣି ପଡ଼ିଥିଲା, ସେଇଗା ପଡୁଛି। ଚାଲ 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 ଚାଲ, ଲେଟ୍ କରନି। ଜୁତା ପିନ୍ଧ, ଜୁତା ପିନ୍ଧ। ତମେ ଯିବ କି ନାଇଁ କୁହ? ମୁଁ ପିନ୍ଧି ପାରିବିନି, ମାମାକୁ ଦିଅ, ପିନ୍ଧେଇ ଦେବେ। ବାସ୍, ଭଲ ହେଇଛି, ଭଲ ହେଇଛି। ତୁ ନ ଯା, ଆମେ ପଳେଇଲେ।
ବାପା, ଏନ ରଖିଯାଉଛୁ ମତେ ସବୁ ଆଙ୍କା ରଖିଦଉଛୁ ଭଲ।
ତ ସବୁ ଏକା ରଖିଦଉଛୁ। ସେଇଟା ରଖନି, ସେଇଟା ରଖନି, ମାମା ମାରିଦବ, ମାମା ତୋତେ ଛେଞ୍ଚି ଦବ। ସେ ରଖିଦେ, ବୋଉକୁ ଦେଇଦେ, ବୋଉକୁ ଦେଇଦେ, ରଖିଦବ।
ବାପା।
ସେଟା ଜୁତା ମାଡ଼। ଜଲ୍ଦି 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 ଜଲ୍ଦି, ମେଘଟା ଛାଡ଼ି ପଳେଇବା।
ହଁ, ମୁଁ ଜୁତା ପିନ୍ଧିକି ଯିବି। ବାପା, ଆଜି ଉଠୁ ଚିକେନ ମାଛ।
ଜଲ୍ଦି ଜଲ୍ଦି ରେଡ଼ି କର, ବର୍ଷା ଆସିଛି ବାବା। ତା ମୁଣ୍ଡଟା କୁଣ୍ଡେଇ ଦିଅ, ସେ ବସିଥାଉ।
ବୋଉ, ଭାତ ଟିକେ ଦେଖୁ ତ, ଖାଲି ଟିକେ ଚାହିଁଟା ହେଇଗଲେ ମତେ କହିବୁ, ମୁଁ ହାତ ଧୋଇକି ପଳେଇବି।
ସୀତା ମା, ଜଲ୍ଦି ଜଲ୍ଦି ଚାଲ।
ଉଠିବ।
ଜରି ଦବ ଘଣ୍ଟା।
ବୁଢ଼ୀଟା। ରେଡ଼ି। ବର୍ତ୍ତମାନ ଆମେ ବୁଲିବା ପାଇଁ ଆସିଛୁ ଫ୍ରେଣ୍ଡ, ମୂର୍ତ୍ତି ଦେଖିବା ପାଇଁ।